ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଗିରଫ ଚାରି ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ। ପକ୍ସୋ କୋର୍ଟ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। କୋର୍ଟରେ ଉଭୟ ପକ୍ଷରୁ ଯୁକ୍ତି ରଖାଯାଇଥିଲା। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭିର ଦୁଇ କର୍ମଚାରୀ, ଦୁଇ ଜଣ ସିକ୍ୟୁରିଟି ଗାର୍ଡଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଲେ ଓଟିଭି କର୍ମଚାରୀ ଅନିରୁଦ୍ଧ ପଣ୍ଡା, କୃଷ୍ଣଚନ୍ଦ୍ର ବେହେରା। ଲକଡାଉନ ସମୟରେ ଇନଫୋସିଟି ଅଞ୍ଚଳର 13 ବର୍ଷୀୟ ନାବାଳିକାଙ୍କ ସହ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଅଗଷ୍ଟ 30ରେ ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା। ଓଟିଭିର ଦୁଇ ଜଣ କର୍ମଚାରୀ, ଦୁଇ ଜଣ ସିକ୍ୟୁରିଟି ଗାର୍ଡ, ଜଣେ ପୋଲିସ କର୍ମଚାରୀଙ୍କ ସମେତ 7 ଜଣଙ୍କ ନାଁରେ ଏତଲା ହୋଇଥିଲା। ପ୍ରଥମେ ତଦନ୍ତ କରିଥିଲା କମିଶନରେଟ୍ ପୋଲିସ, ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଥିଲେ ସରକାର। ଏବଂ ଯେଉଁଭଳି ଭାବରେ ଆଜି ସୂଚନା ରହିଛି ଯେ ଯେଉଁ ଚାରି ଜଣଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ ଚାରି ଜଣ ଜାମିନ ଆବେଦନ କରିଥିଲେ, ଯେଉଁ ଚାରି ଜଣ ଅଭିଯୁକ୍ତ ଯାହାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ସେମାନେ ଯେଉଁ ଜାମିନ ଆବେଦନ କରିଥିଲେ ତାରି ଉପରେ ଶୁଣାଣି ହୋଇଛି ଏବଂ ଉଭୟ ପକ୍ଷରୁ ଯୁକ୍ତି ରଖାଯାଇଛି ଏବଂ ଶୁଣାଣି ଶେଷ ପରେ ରାୟକୁ କୋର୍ଟ ସଂରକ୍ଷିତ ରଖିଛନ୍ତି। ତେଣୁ କିଭଳି ଭାବରେ ଶୁଣାଣି ରହିଥିଲା ଏବଂ ଯେଉଁ ଯୁକ୍ତିର ପ୍ରକ୍ରିୟା କେମିତି ରହିଥିଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିଶ୍ଚୟ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ କିଭଳି ଭାବରେ ରାୟ ପ୍ରକାଶ କରାଯାଉଛି ଏବଂ କିଭଳି ଭାବରେ ଆଜି ଯୁକ୍ତି ଉପସ୍ଥାପନ କରାଯାଇଥିଲା, ନିଶ୍ଚୟ ତାରି ଉପରେ ସମସ୍ତଙ୍କର ନଜର ରହିବ। ତ ଯେଉଁଭଳି ଭାବରେ ବଡ଼ ଖବର ରହିଛି ଯେ ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଚାରି ଅଭିଯୁକ୍ତ ଯାହାଙ୍କର ଜାମିନ ଆବେଦନ ଉପରେ ଆଜି ଶୁଣାଣି ହୋଇଥିଲା, ସେ ମାମଲାରେ ରାୟ ସଂରକ୍ଷିତ ରହିଛି। ଦୀପକ ସାମଲ, କଳିଙ୍ଗ ଟିଭି ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁ ରାୟ ସଂରକ୍ଷିତ ରଖାଯାଇଛି, ବେଲ୍ ମାମଲାରେ ଯେଉଁ ଶୁଣାଣି ହେଇଛି, କିଭଳି ଭାବରେ ପୁରା ଯୁକ୍ତି ରଖାଯାଇଥିଲା ପ୍ରତ୍ୟେକ ପକ୍ଷରୁ?
ଦେଖନ୍ତୁ, ଉଭୟ ପକ୍ଷ ନିଜ ନିଜର ଯୁକ୍ତି ବାଢ଼ିଥିଲେ ଏବଂ ବିଶେଷ କରି ପୀଡ଼ିତାଙ୍କର ଓକିଲ ତାଙ୍କ ନିଜ ଯୁକ୍ତିରେ ଯଦି ଚାରି ଜଣଙ୍କୁ ଜାମିନ ମିଳିଯାଏ ତ ପରବର୍ତ୍ତୀ ମୁହୂର୍ତ୍ତରେ ପୀଡ଼ିତା ଏବଂ ତାଙ୍କ ମାଙ୍କ ଜୀବନ ପ୍ରତି ବିପଦ ରହିଛି। ତା ସହିତ ଯଦି ଚାରି ଅଭିଯୁକ୍ତକୁ ଜାମିନ ମିଳିଯିବ ତେବେ ଯେତେବେଳେ ତଦନ୍ତ ଚାଲିବେ, ତନାଘନା ଚାଲିଛି, ତେଣୁ ତିନି ଅଭିଯୁକ୍ତ ଏବେ ବି ବାହାରେ ଅଛନ୍ତି, ହୁଏତ ପ୍ରମାଣ ନଷ୍ଟ କରିବା ପାଇଁ ଚାରି ଅଭିଯୁକ୍ତ ଚେଷ୍ଟା କରିବେ। ଏଭଳି ଅନେକ କିଛି ନିଜର ପକ୍ଷ ରଖିଥିଲେ ପୀଡ଼ିତା ଓକିଲ। ଅନ୍ୟପଟେ ଯଦି ଆମେ କହିବା, ଅଭିଯୁକ୍ତଙ୍କର ଓକିଲ ମଧ୍ୟ ନିଜର ପକ୍ଷ ରଖିଥିଲେ। ବିଶେଷ କରି ତାଙ୍କର ଦାବି ଥିଲା, ଯେଉଁ ଅଭିଯୋଗ ଆସିଥିଲା ସେଇ ଅଭିଯୋଗ ଆଧାରରେ କୌଣସି ପ୍ରମାଣ ନଥିଲା, ତେଣୁ ଅଭିଯୋଗ ଆଧାରରେ ଚାରି ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରୁଛି, କିନ୍ତୁ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ନଥିବା ଅଭିଯୁକ୍ତଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ପୀଡ଼ିତାଙ୍କର ଓକିଲ ମଧ୍ୟ କୋର୍ଟକୁ ଆବେଦନ କରିଥିଲେ, କ୍ରାଇମବ୍ରାଞ୍ଚକୁ ଆବେଦନ କରିଥିଲେ, ଘଟଣା ଦିନ ଚାରି ଜଣଙ୍କର ମୋବାଇଲ ଫୋନ ଟ୍ରାକ୍ କରାଯାଉ, ସେମାନେ କୋଉଠି ଥିଲେ ତାହା ସ୍ପଷ୍ଟ ହବ। ଏବଂ ଆଜି ମଧ୍ୟ ପୀଡ଼ିତାଙ୍କ ଓକିଲ କ୍ରାଇମବ୍ରାଞ୍ଚ ଜରିଆରେ ତଥ୍ୟ ରଖିଛନ୍ତି, ଘଟଣା ଦିନ ଚାରି ଜଣଙ୍କର ମୋବାଇଲ ଗୋଟିଏ ସ୍ଥାନରେ ଥିଲା ଏବଂ ଯୋଉ ସ୍ଥାନରେ ପୀଡ଼ିତାଙ୍କ ନିଜ ଅଭିଯୋଗ ଆଣୁଛନ୍ତି, ତାକୁ ଗଣ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣୁଛନ୍ତି, ସେଇ ସ୍ଥାନରେ ହିଁ ଚାରି ଜଣଙ୍କର ମୋବାଇଲ ଏକାଠି ଥିଲା। ତେଣୁ କୋଉଠି ନା କୋଉଠି ସ୍ପଷ୍ଟ ହଉଛି ତ ଚାରି ଜଣ ଯାକ ଘଟଣା ଦିନ ଏକାଠି ଥିଲେ। ତ ସେ ଆଧାରରେ ପୀଡ଼ିତାଙ୍କ ଓକିଲ ନିଜର ଯୁକ୍ତି ବାଢ଼ିଥିଲେ ଏବଂ ଆଜି ସନ୍ଧ୍ୟାରେ ଯେତେବେଳେ ରାୟ ପ୍ରକାଶ ପାଇବ, ମାନ୍ୟବର କୋର୍ଟ କଣ ରାୟ ଦଉଛନ୍ତି ତା ଉପରେ ନଜର ରହିବ।
ସୂଚନାରେ ଆମ ସହିତ ରହିଥିବାରୁ।